ସତ୍ତ୍ୱେ ଶୁଭିଲା ଡିଜେର ବିକଟାଳ ଶବ୍ଦ। ଡିଜେରୁ ବର୍ତ୍ତିଲାନି ବାଲେଶ୍ୱର ମେଡିକାଲ। ଗତକାଲି ରାତିର ଦର୍ଶକ ବନ୍ଧୁ, ଏ ହେଉଛି ଘଟଣା। ବାଲେଶ୍ୱର ସହରରେ ପ୍ରଥମ ପର୍ଯ୍ୟାୟ ଗଣେଶ ଭସାଣି ଚାଲିଥିବା ବେଳେ ବାଲେଶ୍ୱର ମେଡିକାଲର ଦ୍ୱିତୀୟ ଫାଟକ ନିକଟରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଡିଜେର ବିକଟାଳ ଶବ୍ଦରେ କମ୍ପି ଉଠିଥିଲା ମେଡିକାଲ ପରିସର। ଫଳରେ ଅତିଷ୍ଠ ହୋଇ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ବାହାରକୁ ଚାଲି ଆସିଥିଲେ। ମେଡିକାଲ ପରିସର ଓ ଏହାର ସମ୍ମୁଖ ରାସ୍ତା ସାଇଲେଣ୍ଟ ଜୋନ୍ ହୋଇଥିବା ବେଳେ ପୋଲିସ ପ୍ରଶାସନ ଏପରି କାର୍ଯ୍ୟକୁ କାହିଁକି ବନ୍ଦ କଲା ନାହିଁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଠାକୁର ବିସର୍ଜନ ସମୟରେ ପ୍ରଚଣ୍ଡ ଡିଜେ ଶବ୍ଦରେ ସହର ଥରହର ହେବା ନେଇ ସ୍ଥାନୀୟ ଲୋକେ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନର ଏନେଇ ପୂର୍ବ ନିଷ୍ପତ୍ତି ଅନୁସାରେ ମୂର୍ତ୍ତିର ଉଚ୍ଚତା ଏବଂ ରାତି 10ଟା ସୁଦ୍ଧା ଭସାଣ ଶେଷ କରିବାକୁ ଆଲୋଚନା ବର୍ତ୍ତମାନ ଦିଗହରା ହୋଇପଡ଼ିଛି। ବରିଷ୍ଠ ପୋଲିସ ଅଧିକାରୀ ଶବ୍ଦ ପ୍ରଦୂଷଣ ନେଇ ନୀରବ କାହିଁକି? ନାଚ ଗୀତକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁ ଉଚ୍ଚ ଶବ୍ଦ ହେଉଥିଲା, ଯେଉଁ ହସ୍ପିଟାଲ ବାହାରେ ସିଧାସଳଖ ଭାବେ ଏତେ ହାଇ ଡେସିବେଲରେ ଡିଜେ ବାଜୁଥିଲା, ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେବେଳେ ମାନସିକ ଅବସ୍ଥା କ'ଣ ଥିବ, ତାକୁ ନେଇ ବର୍ତ୍ତମାନ ଇଏ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ରୋଗୀମାନେ ମଧ୍ୟ, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଏ ଘଟଣାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି। ତେବେ ବିଶେଷ କରି ହୃଦରୋଗୀ, ଶିଶୁ, ପ୍ରସୂତି ଏବଂ ବୟସ୍କଙ୍କ କ୍ଷେତ୍ରରେ ଉଚ୍ଚ ଶବ୍ଦ ଅତ୍ୟନ୍ତ ବିପଦ ସାଜିପାରେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଘଟଣା ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ ଡିଜେ ଦେଖନ୍ତୁ ଏବଂ ଆପଣ ମଧ୍ୟ ନିଜେ ଅନୁମାନ କରିପାରୁଥିବେ ଏଇ ଯେଉଁ ବିକଟାଳ ଶବ୍ଦ କେତେ ଭୟଙ୍କର ହୋଇଥିବ। ଏବଂ ହସ୍ପିଟାଲ ପରିସରରେ ଯେତେବେଳେ ଏ ଡିଜେ ବାଜୁଥିବ, ହସ୍ପିଟାଲର ଯେଉଁ ସମ୍ମୁଖ ରାସ୍ତା ରହିଛି ସେତେବେଳେ ଏ ଡିଜେ ବାଜୁଥିବ, ତେବେ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ହୋଇଥିବ, ତାଙ୍କର ମାନସିକ ଅବସ୍ଥା ବର୍ତ୍ତମାନ କିଭଳି ହୋଇଥିବ, ତାକୁ ନେଇ ସମସ୍ତେ ବିରକ୍ତି ପ୍ରକାଶ କରିଛନ୍ତି। ଏବଂ ବଡ଼ କଥା ହେଉଛି, ପ୍ରଶାସନ ପୂର୍ବରୁ ମଧ୍ୟ ଏ ଗାଇଡ଼ଲାଇନ୍ ଆଣିଥିଲା, ରାତି 10ଟା ପୂର୍ବରୁ ବିସର୍ଜନ ସାରିବା, ଡିଜେର ସାଉଣ୍ଡ କେତେ ରହିବ ତାକୁ ନେଇ ବ୍ୟାପକ ଭାବେ ଆଲୋଚନା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ଯେଉଁ ପୂଜା କମିଟି ରହିଛନ୍ତି ସେମାନେ ଏ ଘଟଣାକୁ ଖୁଲମ ଖୁଲା ଉଲ୍ଲଂଘନ କଲେ, ଆଇନକୁ ଖୁଲମ ଖୁଲା ଉଲ୍ଲଂଘନ କଲେ, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଲା ଏବଂ ଡିଜେ ବାଜିଲା, ଲୋକେ ନାଚଗୀତ କଲେ, କିନ୍ତୁ ହସ୍ପିଟାଲ ପରିସରରେ ଯେଉଁ ରୋଗୀ ରହିଛନ୍ତି, ଯେଉଁ ସମ୍ପର୍କୀୟ ରହିଛନ୍ତି, ସେମାନେ ଏ ଘଟଣାକୁ ନେଇ ତୀବ୍ର ବିରକ୍ତି ପ୍ରକାଶ କରିଛନ୍ତି। ସ୍ତ୍ରୀ ପ୍ରସୂତି କୁହନ୍ତୁ, ମାନସିକ ରୋଗୀ କୁହନ୍ତୁ, ହୃଦରୋଗୀ କୁହନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ମଧ୍ୟ ବିଗିଡ଼ି ଯାଇଛି ଏ ଘଟଣା ପରେ।